ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖ କେତେ ଫୁଲ ଆଜି ଫୁଟିଛି। ଏ ଫୁଲଟା କିନ୍ତୁ ତୋଳିବାକୁ ମୋର ହାତ ଯାଏନି, ଏତେ ସୁନ୍ଦର ଲାଗୁଛି। ତା ସହିତ ଏଇଟା ସବୁ ଛିଣ୍ଡେଇଦେବା। ଦେଖ, ଏଇଟା ଆଡ଼୍ କରିଥିଲି। ଏଇ ଫୁଲଟା ଥିଲା ନା, ଏଇ କଲର୍ଟା ଯେହେତୁ ଥିଲା, ବର୍ତ୍ତମାନ ଏଇ କଲର୍ଟା ଆଡ଼୍ ହେଇଛି। ଦେଖିଲେ, ଡାଳ ଟିକେ ଲଗେଇ ଦେଇଥିଲି, ସେ କେତେ ସୁନ୍ଦର ଦିଶୁଛି। ୱାଓ ବାଲା ହେଇଯାଇଛି, ବ୍ୟୁଟିଫୁଲ୍, ମସ୍ତ ମସ୍ତ ହେଇଛି। ମା, ଏତେ ଜଲ୍ଦି ଏଇଟା ମାସେ ଦେଢ଼ ମାସରେ ହେଇଗଲା ଗଛଟି। ଡାଳ ଟିକେ ଆଣିକି ଲଗେଇଥିଲି, ବହୁତ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଆମ ଗଦା ଗଦା ଫୁଲ ଅଛି। ଏଇଟା ହିଁ ମୋ ଖୁସି ମୋ ଲାଇଫ୍ର। ମାନେ କିଛି କଲେ ନ୍ୟାଚୁରାଲ୍ ଜିନିଷଟା ଆସୁଛି, ଯେମିତି ତିଆରି କରିପାରୁଛି ସବୁ ଜିନିଷ, ସେମିତି ଫୁଲ। ମାନେ ଯେଉଁଟା ମାଙ୍କଡ଼ ନ ଖାଇବ ସେଇ ଗଛ ମୁଁ ଲଗେଇଛି, ଜାଣନ୍ତୁ। ଯେଉଁଟା ମାଙ୍କଡ଼ ଖାଇବ ସେଇଟା ଲଗେଇନି। ଆଉ କିଛି ଦିନ ପରେ ଯାଉ, ମୋ ବଗିଚାରେ ଦେଖିବ କେତେ ସୁନ୍ଦର ସୁନ୍ଦର ଅତିଥିମାନେ ସବୁ ଥିବେ। ହେ ଭଗବାନ, ଏ କ୍ୟା ହେ! ଏ ଭଗବାନ, ଆ ଭିତରେ ଗୋଟେ ଏଇ ଫୁଲଟା ଫୁଟି ଯାଇଛି, ଆଉ ଯେଉଁଟାକି ଆମେ ସେତେବେଳେ ସୂର୍ଯ୍ୟମୁଖୀ କହୁଥିଲୁ। ହଁ, ଏ ପ୍ରଭୁ ଦୀନବନ୍ଧୁ, ଏତେ ସୁନ୍ଦର, ବ୍ୟୁଟିଫୁଲ୍। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଛାତ ଉପରକୁ ଆସିଥିଲି, କେତେ ସୁନ୍ଦର ଦେଖାଯାଉଛି ଆମ ଛାତ। ମାନେ ଫୁଲ ଗୋଟେ ଅପର୍ଯ୍ୟାପ୍ତ ଫୁଲ, ବହୁତ ଫୁଲ ଫୁଟିଛି। ତ ଆପଣମାନେ ଦେଖନ୍ତୁ, ଯଦି ଆମର କିଛି ଫୁଲ ଶାଗ ଏସବୁ ମିଳିଯାଉଛି କ'ଣ, ମୁଁ ଲଗେଇକି ପରିଶ୍ରମ କରିଛି, ଯତ୍ନ ନେଉଛି, ଦାୟିତ୍ୱ ନେଇଛି। ଇଏ ତ ଲଳିତା ଶାଗ ହେଇଛି, ଦେଖିଲ, ତା ଭିତରେ ଗୋଟେ ଏକ୍ସଟ୍ରା ଫୁଲ ଫୁଟିଛି। ସେ ଗଛଟାକୁ ମୁଁ କାଢ଼ିକି ଦେଖେଇବି। ହେଲା, ମେଘ ଟିକେ ଟିପ୍ ଟୁପ୍ ପକାଉଛି। ସକାଳ 8ଟାରୁ 8:30 ଭିତରେ ହେଇଛି। ମୁଁ ଟିକେ ସ୍କୁଲ ଯିବା ପୂର୍ବରୁ ଏମିତିଆ ସଜେଇ ଦିଏ, ମାନେ ଟିକେ ଦେଖା ଦେଖି କରିକି ଯାଏ। ଯଦି ଏଇଟା ଗୋଟେ କଲର୍ର ଫୁଲ ଗଛ ହେଇଛି, ହ୍ୱାଇଟ୍ଟେ ଲଗେଇଥିଲି, କ'ଣ ହେଲା କେଜାଣି ମୁଁ ଜାଣିପାରୁନି। ଏଇଟା ହ୍ୱାଇଟ୍ ଫୁଟିବ, ଗୋଟେ ପିଙ୍କ କଲର୍, ଏଇଟା ତ ୟେଲୋ କଲର୍ଟା, ତ ଏଇ କଲର୍ଟା, ପିଙ୍କ କଲର୍ଟା ଗୋଟେ କେଉଁଠି ହେଇଛି। ହେଲା, ଫୁଲ ସବୁ ଫୁଟିଲେ ମାନେ ବଢ଼ିଆ ଲାଗିବ। ଏଇ ଫୁଲଟା ତ ଆହୁରି ବଢ଼ିଆ ଦେଖାଯାଉଛି। ବର୍ଷା ଟୁପ ଟୁପ ପକାଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଫୁଲ ତୋଳା ଭିଡ଼ିଓ କରିବି। ତ ହାଏ, ଆସ ଦେଖିବା ଫୁଲ ତୋଳା। ଆଜି ଗୋଟେ ବଢ଼ିଆ ଜିନିଷ, ଏଇ ତ ଫୁଲ ଫୁଟିଛି, ଦେଖ ସେଇଠି ଏଇଠି ଗଛଟାକୁ ମୁଁ ସଜେଇକି ଆଣିବି। ଏଇଠି ଗୋଟେ ଛୋଟ ଡାଳଟା ଆଣିକି ଲଗେଇ ଦେଇଥିଲି, ଦେଖିଲ କେମିତି ଟକ୍ ଟକ୍ ହେଉଛି, କି ସୁନ୍ଦର ଦିଶୁଛି, ମାନେ ମସ୍ତ ହେଇଛି। ଏଇଠି ରଖୁଛି ମାଲୋ। ଦେଖିଲ, ମୁଁ ଜଷ୍ଟ ଛୋଟ ଡାଳଟା ଆଣିକି ଲଗେଇଥିଲି। କଢ଼ ଦେଖନ୍ତୁ, ଫୁଲକୁ ଦେଖନ୍ତୁ, କ'ଣ ଦେଖିବ, ନମ୍ବର ୱାନ୍ ହେଇଛି ମା। ଫୁଲ ତୋଳିବା, ଦିଅଁ ପୂଜା କରିଦେବା। ଏଇଠି ଗୋଟେ ମନ୍ଦାର ହେଇଛି, ମନ୍ଦାର। ଏଇଠି ଗୋଟେ ରୋଜଟେ ତୋଳିବା, ଗୋଲାପ। ଆହୁରି ଗୋଟେ ଗୋଲାପ ତୋଳିବା। ଏଇଟା ବର୍ଷା ପାଣି ମାଡ଼ ହେଇଯାଉଛି ଫୁଲ ଗଛ, ତଥାପି ଗୋଟେ କଣ୍ଟା ଉଡ଼ିଗଲା। ଏଇ ଫୁଲ ଗୋଟେ ତୋଳିବା, କଳସ ଦୁର୍ଲଭ। ତାପରେ ଏଇ ଫୁଲଗୁଡ଼ା ତୋଳା ଷ୍ଟାର୍ଟ କରିବା। ଏଇଥିରୁ ଗୋଟେ ନେବା। ଏକାଳ ଫୁଟିଥିଲା, କାଲି ଝଡ଼ି ପଡ଼ିବ ଦୁଇଟା। ଏଠି ହେଇଛି ବହୁତ କିଛି ଫୁଲ ଅଛି। ଏଇଟା ରଖିଦେବା।
ଚାଲ ଚାଲ, ରହିଥା, ଅଛି ଆହୁରି। ମଲ୍ଲି ଏଇଠି ସବୁ ଫୁଲ ଫୁଟିଛି, ଆଭେଲେବୁଲ୍। ବାସ୍ନାଟା ଆସିଲା ମଲ୍ଲିର। ସାଙ୍ଗମାନେ, ଏତେ ସାରା ଫୁଲ ତୋଳା ହେଇଛି, ଦେଖାଉଛି। ମାନେ କ'ଣ ଆଉ କହିବି, ଖୁସି ସୀମା ବାହାରେ। ଏଇ ଯେଉଁ କଢ଼ଟି, ଯେଉଁଟାକି ଆମେ ଚିତ୍ରରେ ଦେଖିଛୁ, ବହିରେ ଦେଖିଛୁ, ଷ୍ଟାଇଲିଆ ପ୍ଲାଷ୍ଟିକ୍ ଫୁଲ ଦେଖିଛୁ, କିନ୍ତୁ ଏଭଳିଆ କଢ଼ ଏତେ ସୁନ୍ଦର ଲାଗୁଛି, ମସ୍ତ ହେଇଛି। ହେଲା, କ'ଣ ଆଉ କହିବି? ଏଇଥିରୁ ବି ଯେଉଁଟା ତୋଳିଦେବି ନା। ଏଇଟା ଯେଉଁ ବଢ଼ିଆ ଫୁଲ ମୋର, ମୋତେ ଭଲ ଲାଗେ ଏଇ ଫୁଲଟି। ଏଇଟା ସେ ଅନଲାଇନ୍ରେ ଯେଉଁ ମଗେଇଥିଲି, ଆଜି ପର୍ଯ୍ୟନ୍ତ ଅଛି। ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଲା, ଯେଉଁଟା ବର୍ଷା ଆମର ଲାଗେ ଏମିତି ଆଉ। ବୁଝିଲ? ଜୟ ଜଗନ୍ନାଥ। ନିଜେ ଲଗେଇଥିବା ଗଛରୁ, ସେ ପୁଣି ଛାତ ଉପରେ ଯଦି ଆମେ କିଛି ଫୁଲ ପାଇଯାଉଛେ ଆଉ ସେଇ ଫୁଲକୁ ଆଣିକି ଠାକୁରଙ୍କ ସେବାରେ ଲଗାଉଛେ ବା ମହାପ୍ରଭୁଙ୍କ ପୂଜାରେ ଲଗାଉଛେ, ତ ବହୁତ ଭଲ ଲାଗିବ, ମନକୁ ଆନନ୍ଦ ମିଳିବ, ଶାନ୍ତି ମିଳିବ। ଦେଖନ୍ତୁ, ମୁଁ ସେ ଯେଉଁ କଲର୍ ଫୁଲଟିକୁ, ଜାମୁକୋଳିଆ ଫୁଲଟିକୁ ଆଣି, ଦୁଇଟା ଫୁଲ ଫୁଟିଥିଲା ତ ମୁଁ ମହାଲକ୍ଷ୍ମୀଙ୍କୁ ଆଉ ଦୁର୍ଗା ମାଆଙ୍କୁ ଦେଇଦେଇଛି। ଏପଟେ ଗୋଟେ ସୁନ୍ଦର ମନ୍ଦାର ଫୁଲ ଫୁଟିଥିଲା, ମଙ୍ଗଳା ମାଆଙ୍କୁ ଦେଇଛି। ବାକି ଆଉ ସବୁ ଫୁଲ ମୁଁ ଠାକୁରଙ୍କୁ ସଜେଇ ସଜେଇ କରିକି ଲଗେଇ ଦେଇଛି, ଯେଉଁଠି ଯେଉଁ ଫୁଲ ଲାଗିବା କଥା। ଆଜି ମୋର କଞ୍ଚା କ୍ଷୀର ପୂଜା ହେଇଛନ୍ତି। ତ ଏଇଠି ଦେଖନ୍ତୁ, ମାନେ ସତରେ ମନକୁ ଆନନ୍ଦ ମିଳୁଛି। ତ ଆପଣମାନଙ୍କୁ ମୋ କାମ କେମିତି କ'ଣ ଲାଗୁଛି, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ।